ବିଜେପି ପକ୍ଷରୁ ସାମାଜିକ ଦୂରତା ରକ୍ଷା ପାଇଁ ଅଭିନବ ଉପାୟରେ ଛତା ବ୍ୟବହାର କରି ଜନସଚେତନତା। ଶୁକ୍ରବାର ଦିନ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ବାଲିଗୁଡ଼ା ବିଜେପି ପକ୍ଷରୁ ଛତା ବ୍ୟବହାର କରି କିଭଳି ସାମାଜିକ ଦୂରତା ଅବଲମ୍ବନ କରିହେବ, ସେ ନେଇ ସଚେତନତା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରଞ୍ଜିତ ସାହୁ, ବାଲିଗୁଡ଼ା ମଣ୍ଡଳ ସଭାପତି ଦିବାକର ସାହୁ, ନଗର ସାଧାରଣ ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ ଏବଂ ସମ୍ପାଦକ ରମାନନ୍ଦ ଘଡ଼େଇ ଉପସ୍ଥିତ ରହି ବାଲିଗୁଡ଼ା ଏନ୍ଏସିର ବିଭିନ୍ନ ୱାର୍ଡରେ ସଚେତନତା କରାଇଥିଲେ। ବିଜେପିର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସାର୍, କ'ଣ କହିବେ? ଆଜି ଗୋଟେ ନୂଆ ଢଙ୍ଗରେ ଯେଉଁ ଆପଣ ଯେଉଁ ଇଏ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ୟା ଉପରେ କ'ଣ କହିବେ?
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କରୋନା ସଚେତନତା ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ସେଇଟା ସାଧାରଣ 7ଟାରୁ 11ଟା ଯେତେବେଳେ ଦୋକାନ ବଜାର ଖୋଲୁଛି, ଲୋକମାନେ ଘରୁ ଆସୁଛନ୍ତି ବାହାରକୁ, ସେଇ ଜିନିଷଟାର ଅଭାବ ରହୁଛି। ରାସ୍ତାଘାଟରେ ଚାଲିଗଲା ବେଳେ ଆମେ ପ୍ରତ୍ୟେକ ଲୋକ ଯଦି ଘରୁ ବାହାରିଲା ବେଳେ ଖରା ବର୍ଷା ହେଉ କିମ୍ବା ନ ହେଉ, ସେ ସମୟରେ ଛତା ଧରି ଯଦି ଘରୁ ବାହାରିବା, ଛତା ଧରି ଯଦି ପ୍ରତ୍ୟେକ ଲୋକ ଆସିବେ, ତାହେଲେ ସୋସିଆଲ ଡିଷ୍ଟାନ୍ସିଂଟା ଅଟୋମେଟିକ୍ ମେଣ୍ଟେନ୍ କରିହେବ। ତେଣୁ ଆମେ ନିବେଦନ କରୁଛୁ ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ସମସ୍ତେ ଏଇ ବଜାରରେ ଛତା ଧରି ଆମେ ସଚେତନତା କାର୍ଯ୍ୟକ୍ରମ କଲୁ ଏବଂ ଲୋକଙ୍କ ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣମାନେ ଘରୁ ବାହାରିଲେ ପ୍ରତ୍ୟେକ ଲୋକ ଛତା ଧରି ବାହାରନ୍ତୁ। ଛତା ମୁଣ୍ଡେଇ ଯଦି ବାହାରିବା, ତାହେଲେ ଖରା ଦାଉରୁ ରକ୍ଷା ପାଇବା, ବର୍ଷା ଦାଉରୁ ରକ୍ଷା ପାଇବା, କରୋନା ଦାଉରୁ ମଧ୍ୟ ଆମେ ରକ୍ଷା ପାଇବା। ତେଣୁକରି କରୋନାରୁ ଆମେ ରକ୍ଷା ପାଇବା ପାଇଁ ଘରୁ ବାହାରିବା ମାତ୍ରେ ଛତା ଧରି ବାହାରିବା।
ସାର୍, ବାଲିଗୁଡ଼ା କେଉଁ କେଉଁ ଜାଗାରେ ଏଇଟା ଆପଣ ସଚେତନତା କରିଛନ୍ତି ଆଜି?
ଆମେ ଆଜି ଯାଇଥିଲୁ, ଆମେ ଥାନା ପାଖ ଆଗରୁ ସେଠୁ ଆମେ ଚାଲି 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 ଆସିଲୁ। ବଜାରରେ ସମସ୍ତଙ୍କୁ ଲୋକମାନେ ଥିଲେ, ସେମାନଙ୍କୁ ସଚେତନ କରି କରି ଆସିଲୁ। ଏବଂ କରୋନା ଯୋଦ୍ଧା ହିସାବରେ ଆଜି ଯେଉଁ ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି, ଆଜି ବିଡ଼ିଓ ମହୋଦୟ କାମ କରୁଛନ୍ତି, ଆଉ ଆଜି ସେଇ ମେଡ଼ିକାଲରେ SDM in charge SDM, ତାଙ୍କୁ ମଧ୍ୟ ଭେଟିଲୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇଲୁ। ଆଉ ଏ ଛତା ବାବଦରେ ମଧ୍ୟ ସେମାନଙ୍କୁ ସୂଚନା ଦେଲୁ ଯେ ଲୋକମାନଙ୍କୁ ଆମେ ଯଦି ସଚେତନ କରିବେ, ତାହେଲେ ଯଦି ପ୍ରତ୍ୟେକ ଲୋକ ଯଦି ଛତା ଧରି ଘରୁ ବାହାରିବେ, ତାହେଲେ ଆମେ ସୁରକ୍ଷା ପାଇପାରିବା, ଏକଥା ବି ଆମେ ଜଣାଇଲୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।